ବାୟା ହେଇଗଲେ କି ବାଇଧର, ଏ କଥା ଆମେ କାହିଁକି କହିବା ପାଇଁ ଯାଉଛୁ? ଆମେ ଯେଉଁ ଚିତ୍ର ଆଜି ଦେଖେଇବୁ, ସେ ଚିତ୍ର ହେଉଛି ଜଣେ 83 ବର୍ଷ ବୟସ୍କ ବୃଦ୍ଧ ଲୋକଙ୍କର, ଯିଏକି ତିନି ତିନିଟି ପୁଅ ଆଉ ଗୋଟେ ଝିଅର ବାପା ମଧ୍ୟ। ସହଜେ ତାଙ୍କ ଆଖି ଆଗରେ ଯେତେବେଳେ ନାତି ନାତୁଣୀ ମାନେ ପ୍ରାପ୍ତବୟସ୍କ ହେଲେଣି, ଆଜି ସେଇ ବାଇଧର ଆସି କେନ୍ଦ୍ରାପଡ଼ା ଜିଲ୍ଲା ତିନିମୁହାଣୀ ଛକରେ ପହଞ୍ଚନ୍ତି, ଯିଏକି ତାଙ୍କ ନାତୁଣୀ ଏବଂ ଛୋଟ ଛୋଟ ଶିଶୁମାନଙ୍କୁ ଧରି ଆଜି ଭିକ୍ଷାବୃତ୍ତି କରୁଛନ୍ତି। ଏ ବୃତ୍ତି କାହିଁକି କଲେ, କ'ଣ କଲେ, କ'ଣ ଏମିତି ପରିସ୍ଥିତି ଘଟିଲା ଯାହା ପାଇଁ ମାନେ 83 ବର୍ଷରେ ବାଇଧରଙ୍କୁ କେନ୍ଦ୍ରାପଡ଼ା ଅଞ୍ଚଳକୁ ଆସି ଦୀର୍ଘ 40 କିଲୋ ଉର୍ଦ୍ଧ୍ୱ କିଲୋମିଟର ଆସି କେନ୍ଦ୍ରାପଡ଼ା ସହର ଉପକୂଳ ଅଞ୍ଚଳ ତିନିମୁହାଣୀରେ ଭିକ୍ଷାବୃତ୍ତି କରିବାକୁ ପଡ଼ିଲା, ସେ ନେଇକି ଆମେ ସିଧାସଳଖ ଦେଖେଇବା। ତାଙ୍କ ସାଙ୍ଗରେ ଅଛନ୍ତି, କ୍ୟାମେରା ପର୍ସନକୁ ଅନୁରୋଧ କରିବି, ତାଙ୍କ ସହିତ ତାଙ୍କ ନାତୁଣୀ ଏବଂ ତାଙ୍କ ଝିଅ ବି ଅଛନ୍ତି, ଛୋଟ ଶିଶୁ ବି ଅଛନ୍ତି। ସେମାନଙ୍କ ପାଖରେ କିଛି ବିସ୍କୁଟ, ଖାଦ୍ୟ, ଶୁଖିଲା ଖାଦ୍ୟ ବି ଅଛି। ସେମାନେ ମନ ଦୁଃଖରେ ଏଠି ବସିଛନ୍ତି। କାହିଁକି ବସିଛନ୍ତି, ସିଧାସଳଖ ତାଙ୍କ ସହିତ ଯୋଡ଼ି ହେବା ଏବଂ ସେଇ ବାଇଧରଙ୍କୁ ପଚାରିବା କ'ଣ ରହିଥିଲା ପରିସ୍ଥିତି, କ'ଣ ଥିଲା ସ୍ଥିତି, ଯାହାକୁ ପାଇଁ ତାଙ୍କୁ ଆଜି ଏଠିକି ଆସିବା, ରାଜରାସ୍ତାକୁ ଆସିବାକୁ ପଡ଼ିଲା। ମଉସା, ଆପଣଙ୍କ ନାଁ କହିବେ?
ବାଇଧର ବେହେରା।
କହିବେ, ଆଜି ଏଠି କାହିଁକି ବସିଛନ୍ତି?
ଆଜି ବସିବାର କାରଣ, ସରକାର ଯେଉଁ 10 ଡିସମିଲ ଜାଗା ଦେଇଥିଲା, ସେମାନଙ୍କୁ ମିଳିଛି ଅଲଗା, ମୋତେ ମିଳିଛି ଅଲଗା। ସିଏ ଇଏ ଝିଅ ନାତୁଣୀଙ୍କ ପାଖରେ ରହିବାରୁ।
10 ଡିସମିଲ ଜାଗା କାହିଁକି ଦେଇଥିଲେ ସରକାର?
ସେ ଜାଗା ଖାଇଗଲା।
କୋଉଠି?
ସାତ ଭାଇଆ। ସେ 10 ଡିସମିଲ ଜାଗା ଦେଇଥିଲେ, କିଛି ପଇସା ଦେଇଥିଲେ। ସିଏ ନାଗିଛନ୍ତି ଯେ ଇଏ ନାତୁଣୀ ଇଏ ଝିଅ କାହିଁକି ରହିଲେ, ଆମେ ନବୁ ସେ ଜାଗା। ଏଇ ନାଗିକି ମାଡ଼ଗୋଳ ସବୁବେଳେ।
କିଏ ମରାମରି କିଏ କରୁଛନ୍ତି?
ପୁଅ, ମଝିଆ ପୁଅ ଆଉ ବଡ଼ ପୁଅ।
ମୋ ପୁଅଙ୍କ ନାଁ କ'ଣ?
ପୁଅ ନାଁ ହେଉଛି ଦିବ୍ୟ ବୈଲୋଚନ ଆଉ ତ୍ରିଲୋଚନ।
ତ୍ରିଲୋଚନ। ଦି ଭାଇ ମରାମରି କରୁଛନ୍ତି?
ହଁ।
ଖାଇବା ପିଇବା କିଛି ଖବର ବୁଝନ୍ତି?
ନା, 20 ବର୍ଷ 30 ବର୍ଷ ହେଲା ସେ ଭିନ୍ନ ହେଇଯାଇଛି। ସିଏ ମୋ ଖବର ବୁଝନ୍ତି ନା, ପାଣି ମୁନ୍ଦେ ଦିଅନ୍ତି ଆମକୁ।
କିଛି ବୁଝନ୍ତି? କେମିତି ଚଳନ୍ତି?
ମୁଁ ଖଟି ଖାଟି ଏଇ ଝିଅ ସେଇ ଝିଅଟି ଖଟିକିରି ମୁଁ ଆମକୁ ପୋଷେ।
ମାନେ ମୂଲ ଲାଗିକି?
ମୂଲ ଲାଗି।
ଆଉ କ'ଣ ଭାବୁଛନ୍ତି, ପୁଅ ଯେଉଁ ଜନ୍ମ କରିଥିଲେ, ଏ ବୟସରେ ଏମିତି ଭୋଗିବାକୁ ପଡ଼ୁଛି, କ'ଣ ଭାବୁଛନ୍ତି?
ମୁଁ ଭାବିବା କଥା, ମୁଁ ଏ ବୟସରେ ଯଦି ମୁଁ ଏରକମ ଖଟିଲି ନା ଭିକ ମାଗି ବୁଲିଲି, କିନ୍ତୁ ସେ ପୁଅ ନ ରହିବା ଭଲ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି କ'ଣ, କେମିତି ମୁଁ ସୁରକ୍ଷା ହେବି ଆଉ ସିଏ ବିତାଡ଼ିତ ହେବେ, ସେ ସେଠୁ ଆଉ ରହିବେ ନାହିଁ ଜେଲରେ।
ସିଧାସଳଖ ଶୁଣୁଥିଲେ, ଜଣେ ବାପ ଏମିତି କହିବା ପୂର୍ବରୁ ସେ ଏ ବୟସରେ ସିଏ ଯେଉଁ କଷ୍ଟ ଭୋଗୁଛନ୍ତି, ସେ କଷ୍ଟ ତାଙ୍କୁ ତାଙ୍କ ମନର କୋହ କେମିତି ଥିଲା, ତାଙ୍କ ମୁହଁର ସ୍ପଷ୍ଟ ଭାଷା କେମିତି ଥିଲା, ଯାହାକି ଅବର୍ଣ୍ଣନୀୟ। ଜଣେ ବାପା ଏମିତି କହିବା ପୂର୍ବରୁ ତାଙ୍କ ହୃଦୟ କେମିତି ଫାଟି ପଡ଼ୁଥିବ, ଆମେ ତାକୁ ନିଶ୍ଚିତ ଭାବରେ ପରଖିବା ଉଚିତ। ଆମେ ଆମ ସହିତ ଆମେ ଏଠି ଆସି ଯେତେବେଳେ ପହଞ୍ଚିଥିଲୁ, ଆଉ କିଛି ସମାଜସେବୀ ଏବଂ କିଛି ଆଇନଜୀବୀ ବି ଏଠି ଥିଲେ। ଆମେ ତାଙ୍କ ସହିତ ଯୋଡ଼ି ହେବା, ଏ ଘଟଣାକୁ ସେ କେମିତି ଦେଖୁଛନ୍ତି, ତାଙ୍କ ସହିତ ସିଧାସଳଖ ଯୋଡ଼ି ହେବା। ଆପଣଙ୍କ ନାଁ କହିବେ?
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
କହିବେ, ଏ ଯେଉଁ ବସିଛନ୍ତି ବାଇଧର, ତାଙ୍କ ସହିତ ଆପଣ ଆଲୋଚନା କରୁଥିଲେ, କ'ଣ ଜାଣିବାକୁ ପାଇଲେ ଆଉ କ'ଣ ପ୍ରକୃତ ସ୍ଥିତି ରହିଛି?
ଦେଖନ୍ତୁ, ଏଠି ବାଇଧରର କଥା ଉଠିନି। ଏଠି ସ୍ୱାଧୀନତାର 74 ବର୍ଷ ପରେ ଯୋଜନା ଉପରେ ଯୋଜନା ଯେତେବେଳେ କେନ୍ଦ୍ର ସରକାର, ରାଜ୍ୟ ସରକାର କରୁଛନ୍ତି, ଖାଲି ଖାତା କଲମ ଏବଂ ଆପଣ ଦେଖିବେ, ଆପଣ ଆଡ଼ଭର୍ଟାଇଜ, ଟିଭି ଏବଂ ବ୍ୟାନର ପୋଷ୍ଟରରେ ବିକାଶ ଅଛି, କିନ୍ତୁ ବିକାଶର ନଗ୍ନ ରୂପ ଜଣାପଡ଼ୁଛି। ଆଇନ ତା ବାଟରେ ଯାଉଛି କହିଦେଇ ଛାଡ଼ି ଦେଉଛନ୍ତି। ଆଜି ଯେଉଁ ସିନିୟର ସିଟିଜେନସିପ୍ ଆକ୍ଟଟା ଅଛି, ପୋଲିସ ତା ଆଡ଼ୁ ମଧ୍ୟ ଟାଣିପାରିବ, ଏକଥା ଅଛି। ଆମର ଟିକସରେ ଯେଉଁମାନେ ଆଜି ଚାକିରି କରିଛନ୍ତି, ସେମାନେ ଦେଖିବା ଦରକାର, ତାଙ୍କର ବାପା ଯଦି ଆଜି ଏଇ ଅବସ୍ଥାରେ ଥାନ୍ତା, 83 ବର୍ଷର ବୁଢ଼ା ତାର ଝିଅକୁ ଏବଂ ତା ସ୍ତ୍ରୀକି ନାତୁଣୀକି ଧରି ଆଜି କେନ୍ଦ୍ରାପଡ଼ାର ରାଜରାସ୍ତାରେ ଭିକ ମାଗୁଛି, ଏଟା ଦୁଃଖ ଆଉ ପରିତାପର କଥା। କୌଣସି ସଭ୍ୟ ସମାଜରେ ଏଭଳି ଅସଭ୍ୟ କାଣ୍ଡ ସହିଯାଏ ନା। ଏବଂ ଯେତେବେଳେ ସେ ଥାନାରେ ଏତଲା ଦେଲା, ସେଇଠି ତାକୁ ବଡ଼ ବାବୁ ରଫା ଦଫା କରିବା ଦରକାର। ପୋଲିସ କି ଆମେ ଜଗେଇଛୁ କାହିଁକି? ଯଦି କୌଣସି ସାଧାରଣ ନାଗରିକର ଅସୁବିଧା ସୁବିଧା ହୁଏ, ଆଜି ବୁଢ଼ା ଲୋକ କହୁଛି କ'ଣ ନା ମୁଁ ସୁରକ୍ଷା ପାଉନି, ସୁରକ୍ଷା ଟିକକ ପାଇଁ ମଧ୍ୟ ସେ କାନ୍ଦୁଛି, ରାଜରାସ୍ତାରେ ଆଜି ଭିକ ମାଗୁଛି। ଆଠାରୁ ଦୁଃଖ ଆଉ ପରିତାପର କଥା ନାହିଁ। ଆମେ ନିବେଦନ କରୁଛୁ ଆପଣଙ୍କ ଟିଭି ମାଧ୍ୟମରେ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ରାଜ୍ୟ ପ୍ରଶାସନକୁ, ଅବିଳମ୍ବେ ଆଙ୍କର ଦୁଃଖକୁ ବୁଝନ୍ତୁ। ବୁଝିଲେ କଥାରେ ନୁହଁ, କାମରେ କରିକି ଦେଖାନ୍ତୁ।
ଆପଣ ଆଇନଜୀବୀ ହିସାବରେ ବିଗତ କିଛି ବର୍ଷ ଭିତରେ ବୃଦ୍ଧ ପିତାମାତାଙ୍କ ପାଇଁ ଅନେକ ଆଇନ ପ୍ରଣୟନ ହେଇଛି, ସଂଶୋଧନ ବି ହେଇଛି, କିନ୍ତୁ ଏ ଯେଉଁ ଘଟଣା ଘଟୁଛି ତାକୁ କେମିତି ଆପଣ ଦେଖୁଛନ୍ତି, କ'ଣ ଏ ନେଇ ରହିବ?
ହଁ, ଏଇଟା ତ ମେଣ୍ଟେନାନ୍ସ ଆକାରରେ ସେ ବି ପାଇପାରିବେ। 125 CrPC ତାଙ୍କ ପାଇଁ ଲାଗୁ ହୋଇପାରିବ ଏବଂ ସିନିୟର ସିଟିଜେନସିପ୍ ଆକ୍ଟ ମଧ୍ୟ ଅଛି, ଯେଉଁଟା ବୟସ୍କ ନାଗରିକମାନଙ୍କ ପାଇଁ 2005 ମସିହାରୁ ହେଇଛି, ସେଟା ମଧ୍ୟ ଲାଗୁ ହେବ। ସିଏ ଆପ୍ଲାଏ କରିପାରିବେ। ପ୍ରଶାସନ ସୁମୋଟୋ ମଧ୍ୟ ତାଙ୍କ ତରଫରୁ ସିନିୟର ସିଟିଜେନସିପ୍ ଆକ୍ଟଟାକୁ ପ୍ରୟୋଗ କରି ସବ୍ କଲେକ୍ଟର ମହୋଦୟ ତାଙ୍କ ପୁଅକୁ କହିବେ, ଭରଣ ପୋଷଣ ଦେ, ବାପାକୁ ପୋଷ।
ସିଧାସଳଖ ଜଣେ ଆଇନଜୀବୀ କେମିତି ମାନେ କ'ଣ ରହିଛି ଆଇନର ବାଟ ସିଧାସଳଖ ଆମକୁ କହୁଥିଲେ। ବର୍ତ୍ତମାନ ଆମେ ଆଉ କିଛି ସ୍ଥାନୀୟ ଯେ ସମାଜସେବୀ ଜଣେ ତାଙ୍କୁ ଆଣିକି ଖାଦ୍ୟ ଦେବାର ଆମେ ଦେଖି ଆମ ନଜରକୁ ଆସିଥିଲା। ଆମେ ସିଧାସଳଖ ତାଙ୍କ ସହିତ ଯୋଡ଼ି ହେବା, ତାଙ୍କୁ ପଚାରିବା କ'ଣ ସିଏ ତାଙ୍କର ଯେଉଁ କରୁଣ କାହାଣୀ କ'ଣ ପଚାରି ବୁଝୁଥିଲେ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ।
ମୁଁ ମମତା ଥାପା, ତିନିମୁହାଣୀରେ ମୋ ଘର। ମୁଁ ଘରକୁ ଫେରୁଥିବା ସମୟରେ ଦେଖିଲି, ଟୀକା କେନ୍ଦ୍ରରୁ ଘରକୁ ଯାଉଥିଲି, ଦେଖିଲି ସେ ତିନି ଜଣ ଦୁଇଟା ଛୁଆଙ୍କୁ ନେଇକି ବସିଛନ୍ତି। ମୁଁ ବି ଆସିଲି, ତାଙ୍କୁ ପଚାରିଲି କ'ଣ ହେଇଛି। ସେ ତାଙ୍କ ଦୁଃଖ କଥା କହିଲେ, ସେ ମଉସା ବି କାନ୍ଦିଲେ। ଆଉ ଛୋଟ ଛୋଟ ଦୁଇଟା ପିଲାମାନଙ୍କୁ ଦେଖି ମୋତେ ଦୁଃଖ ଲାଗିଲା। ମୋର ଯେତିକି ସକ୍ଷମ ଅନୁସାରେ ମୁଁ ବି ଆଣିକି ତାଙ୍କୁ ଦେଲି, କାରଣ ଖରାବେଳ ଟାଇମ୍ ଖାଇନାହାନ୍ତିନି। ସେ ଆଜକୁ ମୁଁ ଶୁଣିଲି ତାଙ୍କ କତିରୁ 7 ଦିନ ହେଲାଣି ସେ ବସିଛନ୍ତି ଏଠାରେ। ଆଉ ସିଏ ବି ଯାଇଥିଲେ ରାଜନଗର IIC ପାଖକୁ ଯାଇଛନ୍ତି। ସେ ରାଜନଗର IIC sir କ'ଣ ପାଇଁ ବୁଝିଲେନି ମୁଁ କିଛି ବୁଝିପାରୁନି। ସେ ବୁଢ଼ା ଲୋକ, ତାଙ୍କ ପୁଅମାନେ କ'ଣ ପାଇଁ ଏତେ ନିର୍ଯାତନା ଦେଉଛନ୍ତି? ତୁରନ୍ତ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏମାନଙ୍କୁ ନେଇକି ଥଇଥାନ କରନ୍ତୁ, ଘରେ ରଖନ୍ତୁ, ଆଉ ତାଙ୍କ ପୁଅ ବୋହୂକୁ ବାହାରକୁ ବାହାର କରନ୍ତୁ, କାରଣ ସେମାନେ ସେ ଘରେ ରହିବାର କୌଣସି ଅଧିକାର ନାହିଁ। ମୋ ମତରେ ସେମାନଙ୍କୁ ତୁରନ୍ତ ବାହାର କରି ଏମାନଙ୍କୁ ନେଇକିନି ସେ ଜାଗାରେ ରଖାଯାଉ।
ସିଧାସଳଖ ସମାଜସେବୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସେ କହୁଥିଲେ ତାଙ୍କ ପୁଅକୁ, ଏ ବୃଦ୍ଧ ବାଇଧରଙ୍କ ପୁଅକୁ ତୁରନ୍ତ ଗିରଫ କରାଯାଉ, ସେ ଘରୁ ବାହାର କରିଦିଆଯାଉ। ଯଦି ଏମିତି କ୍ଷେତ୍ରରେ ଆଉ ଜଣେ ବି ସମାଜସେବୀ ଅଛନ୍ତି ଯିଏକି ତାଙ୍କୁ ଶୁଖିଲା ଖାଦ୍ୟ ଆଣି ଦେଉଥିଲେ, ତାଙ୍କୁ ପଚାରି ବୁଝିବା। ସିଏ ଆପଣଙ୍କ ନାଁ କହିବେ?
ସଞ୍ଜିତ ରାଉତ।
କହିବେ, ଯେଉଁ ଆପଣ କିଛି ଶୁଖିଲା ଖାଦ୍ୟ ଆଣି ଦେଲେ ତାଙ୍କୁ, କେତେ ଦିନ ହେଲାଣି ଆପଣଙ୍କର ବଜାରରେ ଏଇଠି ଦୋକାନ ଅଛି ବୋଲି କହୁଥିଲେ, ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ, କେତେ ଦିନ ହେଲାଣି?
ଇଏ ଆମ ବଜାରରେ ଇଏ 6-7 ଦିନ ହେଲା ଆମେ ବୁଲିବାର ଦେଖିଲୁ। ହଠାତ୍ ଏମିତି ମନ ଭିତରେ ଆସିବା ପରେ ଆଜି ପଚାରି ବୁଝିବାରୁ ତାଙ୍କ ପୁଅ ଇଏ ବୃଦ୍ଧ ବୟସରେ ତାଙ୍କୁ ଘରୁ ତଡ଼ି ଦେଇଛନ୍ତି ଏବଂ ସେ 7-8 ଦିନ ହେଲା ରାଜରାସ୍ତାରେ ଏମିତି ଖରା ବର୍ଷାରେ ପଡ଼ି ରହିଛନ୍ତି। ଆଉ ସେ ମୁଁ ପଚାରିବାରୁ ସେ କହୁଥିଲେ ଯେ ଆମେ ଏସ୍ପିଙ୍କୁ ଭେଟିବୁ ଆଉ ଇଏ ଏହାର ନ୍ୟାୟ ଆମେ ତାଙ୍କୁ ଭିକ୍ଷା କରିବୁ। ଆଉ ତାଙ୍କୁ ଦେଖିକିରି ସେ 2-4 ଦିନ ହେଲା ବି ଖାଇନାହାନ୍ତି। ଆଉ ମୋ ସକ୍ଷମରେ ଆମେ କିଛି ଶୁଖିଲା ଖାଦ୍ୟ ଦେଲୁ। ଆଉ ଯାହାଫଳରେ ତାଙ୍କୁ ବି ନ୍ୟାୟ ପାଇଁ ଆମେ ପ୍ରଶାସନକୁ ଦାବି କରୁଛୁ, ଏସ୍ପି ସାର୍, ଆମର କଲେକ୍ଟର ମହୋଦୟ ଯଥାଶୀଘ୍ର ଇଏ ବୟସ୍କ ଲୋକଙ୍କୁ ରାଜରାସ୍ତାରୁ କେମିତି ଥଇଥାନ କରାଯାଉ ଘର ଦେଇକିରି ଏବଂ ତାଙ୍କୁ ନ୍ୟାୟ ଦିଆଯାଉ। ଯେଉଁ ପୁଅ ଏଭଳି ବୟସରେ 83 ବୟସରେ ବାପକୁ ମାରି ବାହାରକୁ ବିଦା କରିଦେଇଛି, ସେ ପୁଅ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏହି ଆମର ନିବେଦନ ଅଛି। ଏବଂ
ଆପଣ ଆଜିର ଯୁବ ସମାଜକୁ ଆଉ ବୃଦ୍ଧ ପିତାମାତାଙ୍କ ପାଇଁ କ'ଣ ରହିବ ବାର୍ତ୍ତା?
ଇଏ ତ ସମାଜ ପାଇଁ ବହୁତ ନିନ୍ଦନୀୟ ଘଟଣା। ଏ ଘଟଣାର ଯଥାଶୀଘ୍ର ବିଲୋପ ହେବା ଦରକାର। ଯାହାବି ଯେମିତି ଆମର ପୂର୍ବ ପିଢ଼ି ଇଏ ଯେଉଁ ମାନେ ବାପ ପୁଅର ସମ୍ପର୍କକୁ ଯେମିତି ଛିନ୍ନ ନ ହୋଇଯାଉ। ବାପ ପୁଅ ପାଇଁ ବହୁତ କିଛି କରିଥାଏ, ଯାହାକି ଆମ 7 ଜନ୍ମରେ ଆମେ ତାକୁ ପୂରଣ କରିପାରିବା ନାହିଁ। ଯେଉଁ ପୁଅ 83 ବୟସରେ ଏଭଳି ଦୁଃଖ ଏବଂ ମାଡ଼ ମାରିଛି, ସେ ପୁଅ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆମର ଏଇଟା ନିବେଦନ।
ସିଧାସଳଖ ସାଧାରଣ ଲୋକେ, ସମାଜସେବୀ ଏମାନେ ନିବେଦନ କରୁଛନ୍ତି ପୁଅ ପ୍ରତି କାର୍ଯ୍ୟାନୁଷ୍ଠାନ ହେଉ ଏବଂ ସେ ଏ ଘଟଣାରେ ସ୍ଥାନୀୟ ପ୍ରଶାସନ ଆକୁ ଗୁରୁତର ସହ ନେଇ ବିଚାର କରି ଆର ଗୋଟେ ସିଦ୍ଧାନ୍ତରେ ପହଞ୍ଚୁ ଏବଂ ଏମାନଙ୍କୁ ସ୍ଥିର ଭାବରେ ଥଇଥାନ କରିପାରୁ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ପ୍ରଶାସନ କେତେ ପ୍ରତିକ୍ରିୟାଶୀଳ ହେଉଛି ଏବଂ ଏହି ବୃଦ୍ଧ ବାଇଧରଙ୍କୁ କେମିତି ନ୍ୟାୟ ଦେବାର ସଫଳ ହେଉଛି। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ର, ଆମହକନ୍ୟୁଜ।